ତ ଜୟ ହିନ୍ଦ ଭାଇ। ତ ଦେଖ ଭାଇ, ଆଉ ଗୋଟେ ମାନେ ତୁମ ପାଇଁ ବହୁତ ବହୁତ ଖୁସି ଖବର, ଯେଉଁମାନେ କି ଅଗ୍ନିବୀର ଫର୍ମ ଭରିକିରି ଏକ୍ଜାମ୍ ଦେଇ ସାରିଲେଣି ଆଉ ଫିଜିକାଲ୍ ପାଇଁ ୱେଟ୍ କରୁଛନ୍ତି। ତ ଦେଖ ଭାଇ, ମାନେ ସିମ୍ପଲ୍ ଗୋଟେ ମେସେଜ୍ ଅଛି। ମାନେ ଏ ବର୍ଷ ମାନେ 2026ରେ ଯେଉଁ ଫର୍ମ ଭରିଥିଲେ, ଫର୍ମ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ଟୋଟାଲ୍ 1,36,145 ଜଣ ପାଖାପାଖି ଫର୍ମ ରେଜିଷ୍ଟ୍ରେସନ୍ କରିଥିଲେ, ହେଲା। ଆଉ ସେଥିରୁ 16,000ଟା ପିଲା ମାନେ ଏକ୍ଜାମ୍ ଦେଇନାହାନ୍ତି, ବୁଝୁଛ ନା ନାହିଁ? ତ ମୋର କହିବାର ଉଦ୍ଦେଶ୍ୟ ଏଇଟା ହେଲା କି ମାନେ ଦେଖ ଭାଇ, ମାନେ ଯେଉଁ ଆର୍ମି ମାନେ ଭର୍ତ୍ତିର ଯେଉଁ ପ୍ରୋସେସ୍ ରହୁଛି, 2022ରୁ ଅଗ୍ନିବୀର ପ୍ରୋସେସ୍ଟା ଷ୍ଟାର୍ଟ ହେଲା। ତ ଭାଇ, ଯେଉଁ ଭେକେନ୍ସିର ଯେଉଁ କ୍ରାଇଟେରିଆ ଯେଉଁ ନାହିଁ କି, ଦେଖ, ମୁଁ ମାନେ ତୁମକୁ ଗୋଟେ ସପୋଜ୍ ହିସାବରେ କହୁଛି, ମାନେ ମନେକର ହିସାବରେ ନେଉଛି, ହେଲା। ମାନେ ଏ ଟାଇପ୍ର ଏକା ଭର୍ତ୍ତିର ପ୍ରୋସେସ୍ଟା ଆସିଛି, ମାନେ ଭର୍ତ୍ତି ପ୍ରୋସେସ୍ର ଭେକେନ୍ସିଟା ଏ ଟାଇପ୍ର ଆସୁଛି, ହେଲା। ଦେଖ, ଯେଉଁ 2022ରେ ଯେଉଁ ଫାଷ୍ଟ ବ୍ୟାଚ୍ରେ ଆସୁଛି, ତାପରେ ସେକେଣ୍ଡ ବ୍ୟାଚ୍ ଅଛି। ମାନେ ଫାଷ୍ଟ ବ୍ୟାଚ୍ ଯେଉଁ ମାନେ ସେମାନଙ୍କର ଯେଉଁ ମେରିଟ୍ ବାହାରିଛି, ହେଲା, ତାଙ୍କେ 6 ମାସ ଟ୍ରେନିଂ କରିବେ। ଟ୍ରେନିଂ ସରିଲା ପରେ, ତାଙ୍କର 6 ମାସ ଟ୍ରେନିଂ ସରିଲା ପରେ ଆଉ ଥରେ ଫାଷ୍ଟ ବର୍ଷର ଆଗା ସେକେଣ୍ଡ ବ୍ୟାଚ୍ ପିଲାମାନେ ଆଉ ଥରେ ଟ୍ରେନିଂ ସେଣ୍ଟର ଯାଉଛନ୍ତି। ଆଉ ସେ ଟାଇମ୍ରେ ଆଗା ଥାର୍ଡ଼ ନମ୍ବର ବ୍ୟାଚ୍ର ଏକ୍ଜାମ୍ ହେଉଛି, ହେଲା। ଆଉ ସେକେଣ୍ଡ ନମ୍ବର ବ୍ୟାଚ୍ ପିଲାମାନେ ଟ୍ରେନିଂ ସାରି ଆଇଲା ପରେ ଆଉ ଥରେ ଥାର୍ଡ଼ ନମ୍ବର ବ୍ୟାଚ୍ ଏକ୍ଜାମ୍ ଦେଇକି ଟ୍ରେନିଂ ସେଣ୍ଟର ଯାଉଛନ୍ତି। ତ ସେ ଟାଇପ୍ର ସେମିତି ଫାଷ୍ଟ ବର୍ଷ 20,000ଟା ଭ୍ୟାକେନ୍ସି, ତାପର ବ୍ୟାଚ୍ ପିଲାମାନଙ୍କ ପାଇଁ 35,000ଟା, ତାପର ବ୍ୟାଚ୍ ପିଲାମାନଙ୍କ ପାଇଁ 50,000ଟା। ତ ଏ ଟାଇପ୍ର ଭ୍ୟାକେନ୍ସି ମାନେ ଇନକ୍ରିଜ୍ ହେଇ ହେଇ ଏ ବର୍ଷ ମାନେ ମୁଁ ଯେତିକି ଜାଣିବାରେ ମିନିମମ୍ ସିଏ ମାନେ 90,000 ଟୁ ଲକ୍ଷେ ଭ୍ୟାକେନ୍ସି ଆସପାସ ଆସିବ, ବୁଝୁଛ ନା ନାହିଁ? ତ କ'ଣ ପାଇଁ ଏଇଟା ଆସିବ ନା, ଦେଖ ଭାଇ, ଯେଉଁ ଫାଷ୍ଟ ବ୍ୟାଚ୍ ପିଲାମାନେ ଯେଉଁ 2022ରେ ଯେଉଁ ମାନେ ଅଗ୍ନିବୀର ଭର୍ତ୍ତି ହେଇଛନ୍ତି, ତ ଭାଇ ସେମାନଙ୍କର ମାନେ ଫାଷ୍ଟ ବ୍ୟାଚ୍ ବାହାରିବାର ପ୍ରୋସେସଟା 2026 ଲାଷ୍ଟ ଡିସେମ୍ବର ମାସରେ ବାହାରିବାର ଷ୍ଟାର୍ଟ ହେଇଯିବ, ବୁଝୁଛ ନା ନାହିଁ? ତ ସେଇଟା ପାଇଁ ବୋଲିକିରି ତୁମର ଭ୍ୟାକେନ୍ସି ଇନକ୍ରିଜ୍ ହେଉଛି ଭାଇ, ବୁଝୁଛ ନା ନାହିଁ? ତ କିଛି ଟେନସନ୍ ନେବାର ନାହିଁ। ଯଦି ତୁମର 20ଟା ବି କୋଶ୍ଚିନ୍ ଠିକ୍ ଅଛି, ତ ଏ ବର୍ଷ ତୁମକୁ ଫିଜିକାଲ୍ ଡାକିବାଟା ଡାକିବ। ଆଉ ଫିଜିକାଲରେ ତୁମେ କେମିତି ବି ଏକ୍ସେଲେଣ୍ଟ ଆସିବାକୁ ଚେଷ୍ଟା କର ଭାଇ। ଦେଖ ଭାଇ, ଆର୍ମିରେ ମେନ୍ ଜିନିଷ ରହିଲା ଫିଜିକାଲ୍, ବୁଝୁଛ ନା ନାହିଁ? ଏକ୍ଜାମ୍ ଯିଏ ବି କ୍ୱାଲିଫାଇ କରିଦେବ, ବଟ୍ ଭାଇ ତୁମେ ଫିଜିକାଲ୍ ଯଦି ତୁମର ବେଷ୍ଟ ରଖିବ, ଏକ୍ସେଲେଣ୍ଟ, ବେଷ୍ଟ ମିନ୍ସ ଏକ୍ସେଲେଣ୍ଟ ରଖିବ, ତେବେ ଯାଇକି ଭାଇ ତୁମର ମେରିଟ୍ରେ ନାଁ ଆସିବାର ଚାନ୍ସେସ୍ ହାଇ ରହିବ। ଆଉ ବାକି ରହିଲା ଭାଇ ମେଡ଼ିକାଲ। ମେଡ଼ିକାଲ ତ ଭାଇ ମାନେ ତୁମକୁ ଡାଇରେକ୍ଟ ଏମିତି ମାନେ ଫେଲ୍ କରିବେନି, ତୁମକୁ ରେଫର୍ ଦେବେ, ହେଲା, ରିମେଡ଼ିକାଲ ଦେବେ। ତ ଭାଇ ମୁଁ ମାନେ ତୁମକୁ ମୋର ଭର୍ତ୍ତି ଟାଇମ୍ର କଥା କହୁଛି। ମାନେ ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର କି ତିନି ଚାରିଟା ବି ପଏଣ୍ଟ ମିଳିଛି, ସେମାନେ ରିମେଡ଼ିକାଲ ଯାଇକି ଫିଟ୍ ହେଇରି ଆସିଛନ୍ତି, ବୁଝୁଛ ନା ନାହିଁ? ତ ମାନେ ରିମେଡ଼ିକାଲ ଟାଇମ୍ରେ ବି ତୁମର କିସ୍ମତ ସାଥ ଦେଲେ ତୁମେ ସେଠି ବି ଫିଟ୍ ହେଇପାରିବ। ଏମିତି ନାହିଁ କି ତୁମେ ଅନଫିଟ୍ ହେଇ ତାଙ୍କେ ତୁମକୁ ଅନଫିଟ୍ କରିକି ଛାଡ଼ିଦେବେ। ଯେଉଁ ଜିନିଷ ତୁମର ନର୍ମାଲ ନର୍ମାଲ, ଆଉ ଯେଉଁ ଜିନିଷ ତୁମର ଅନଫିଟ୍ ତ ଅନଫିଟ୍, ବୁଝୁଛ ନା ନାହିଁ? ତ ବେଶୀ ଟେନସନ୍ ନେବାର ନାହିଁ, ହେଲା ନା ନାହିଁ? ତ ଭାଇ ଭ୍ୟାକେନ୍ସି ବହୁତ ଅଛି ଏ ବର୍ଷ, ହେଲା ନା ନାହିଁ? ତ ଏତିକି ମାନିକି ଚାଲ, 90,000 ଆସପାସ ଭ୍ୟାକେନ୍ସି ହେବ, ହେଲା ନା ନାହିଁ? ଏତିକି ମୁଁ ତୁମକୁ କମ୍ପଲସରି କହୁଛି। 1,36,000ଟା ପିଲା ଫର୍ମ ଭରିଛ, ହାଁ, ତାହିଁରୁ 16,000ଟା ପିଲା ଦେଇନାହାନ୍ତି, ଏକ୍ଜାମ୍ ଦେଇନାହାନ୍ତି, ତ 1,20,000 ରହିଲା, ବୁଝୁଛ ନା ନାହିଁ? ତ 1,20,000ରୁ ଯଦି ମାନେ 90,000 ଲକ୍ଷେ ଆସପାସ ଭ୍ୟାକେନ୍ସି ସେ ନେବ ଏ ବର୍ଷ, ତ ଭାଇ ଫିଜିକାଲ୍ ସବୁ ପିଲାମାନଙ୍କୁ ଡାକିବ ଯେଉଁମାନେ କି ଏକ୍ଜାମ୍ରେ ଟିକେ ବେଷ୍ଟ ଦେଇଛନ୍ତି, ମିନ୍ସ 20ଟା ବି କୋଶ୍ଚିନ୍ ଠିକ୍ କରିଛନ୍ତି, ତ ଡାକିବେ ଭାଇ। ମୋର ଏତିକି ମାନେ କନଫିଡେନ୍ସ, ହେଲା, ସେ ଡାକିବାଟା ଡାକିବ। ତ ଭାଇ କିଛି ଟେନସନ୍ ନେବାର ନାହିଁ, ନିଜର ମାଇଣ୍ଡ ସେଟ୍ ପଜିଟିଭ୍ ରଖ ଆଉ ଫିଜିକାଲ୍ ପୁରା ଷ୍ଟ୍ରଙ୍ଗ ରଖ। ଆଉ ଏବେ ଫିଜିକାଲ୍ ଷ୍ଟ୍ରଙ୍ଗ ରଖ କହିବାର ଟାଇମ୍ ନାହିଁ। ଆ ପୂର୍ବରୁ ତୁମେ ଫିଜିକାଲ୍ ନିଜେ ଷ୍ଟ୍ରଙ୍ଗ ହେଇଯାଇଥିବାକୁ ପଡ଼ିବ, ବୁଝ ନା ନାହିଁ? କାରଣ ଏବେ ଟାଇମ୍ ନାହିଁ, କେବେ ବି ତୁମର ମାନେ ରେଜଲ୍ଟ ପଳେଇ ଆସିପାରିବ। ଆଉ ରେଜଲ୍ଟ ଆସିବାର ଆମର ଟାଇମ୍ରେ ଯେମିତି ରେଜଲ୍ଟ ଆସୁ ଆସୁ ଯେମିତି 10-15 ଦିନ ଟାଇମ୍ ମିଳିକି ଫିଜିକାଲ୍ ହେଇଲା, ତୁମର ବି ସେମିତିଆ ହେଇଯିବ, ବୁଝ ନା ନାହିଁ? ଏମିତି ନାହିଁ କି ମାସଟି ଟାଇମ୍ ମିଳିବ। 2024ରେ ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ମୁଁ ସେତେବେଳେ ରାଲିରେ ଫେଲ୍ ହେଇଯାଇଥିଲି ଭାଇ। ସେତେବେଳେ ଟାଇମ୍ରେ ଆମକୁ ମାସେ ସମାନେ ଟାଇମ୍ ମିଳିଥିଲା ଫିଜିକାଲ୍ ପାଇଁ। ବଟ୍ ଭାଇ ମାନେ ଦେଖ ଭାଇ, ଛଅ ମାନେ ଫାଷ୍ଟ ନମ୍ବର ବ୍ୟାଚ୍ ପଳେଇ ଆସିବ, ତ ସେଥିପାଇଁ ତୁମକୁ ଭର୍ତ୍ତି କରି ତୁମକୁ ଟ୍ରେନିଂ ଛାଡ଼ିବାଟା ଛାଡ଼ିବା, ବୁଝ ନା? ସେଇଟା ତାଙ୍କର କର୍ତ୍ତବ୍ୟ। ତ ଭାଇ କିଛି ଟେନସନ୍ ନେବାର ନାହିଁ, ଭ୍ୟାକେନ୍ସି ବମ୍ପର ଅଛି। ଏତିକି ମାନିକି ଚାଲ କି ମାନେ ଦେଖ ଭାଇ, ମୁଁ ମାନେ ଏମିତି କହୁନି କି ମୋର ବେଶୀ ଏକ୍ସପିରିଏନ୍ସ ଅଛି, ଇଏ 90,000ଟା କହିଲା କେଉଁଠି 90,000ଟା ସତରେ ପଳାଏ କି। ବଟ୍ ଭାଇ ତମେ ଏତିକି ମାନିକି ଚାଲ, ତୁମର ଯଦି 20ଟା କୋଶ୍ଚିନ୍ କି 21ଟା କୋଶ୍ଚିନ୍ ଏମିତି ଠିକ୍ ହେଇଛି, ତୁମକୁ ଫିଜିକାଲ୍ ଡାକିବାଟା ଡାକିବରେ ହେଲା। ତାପରେ ତୁମେ ମୋତେ କମେଣ୍ଟ କରିପାରିବ ନା ଯଦି ଡାକିଲାନି, ତୁମେ ମୋତେ କମେଣ୍ଟ କରିବ ନା ଭାଇ, ଏମିତି ତୁମେ ମିଛ କେମିତି କହିପାରିଲ? ବଟ୍ ଭାଇ, ମୁଁ ତୁମକୁ ଏତିକି ଗ୍ୟାରେଣ୍ଟିର ସହିତ କହୁଛି, ଯଦି ତୁମର 20ଟା ପ୍ଲସ୍ କୋଶ୍ଚିନ୍ ଠିକ୍ ଅଛି କିମ୍ବା 20ଟା ବି ଠିକ୍ ଅଛି, ତୁମକୁ ସେ ଫିଜିକାଲ୍ ଡାକିଟା ଡାକିବ। ଆଉ ଯଦି ତୁମେ ତାହିଁରେ ଯଦି ଫିଜିକାଲ୍ ଏକ୍ସେଲେଣ୍ଟ କରିଦେଲ, ତୁମର ମେରିଟ୍ରେ ବି ନାଁ ଆସିବ ଭାଇ, ହେଲା। ଏତିକି ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହିଦେଉଛି, ହେଲା ନା ନାହିଁ? ଏମିତି ନାହିଁ କି ମାନେ ହାୱା ଛାଡ଼ୁଛି, ହେଲା, ସେମିତି ନାହିଁ। ମୁଁ ମାନେ ତୁମକୁ ସେତିକି ମାନେ କନଫର୍ମେସନ୍ର ସହିତ କହୁଛି, ହେଲା। ମାନେ ଏଇଟା ପାଇଁ ମୁଁ କନଫର୍ମେସନ୍ର ସହିତ କହୁଛି, କାରଣ ଭାଇ ଫାଷ୍ଟ ବ୍ୟାଚ୍ ଆସିବ, ଫାଷ୍ଟ ବ୍ୟାଚ୍ରେ ବହୁତ ପିଲା ଭର୍ତ୍ତି ହେଇଛନ୍ତି। ତ ସେମାନେ ଯେତେବେଳେ ରିଟାୟାର୍ଡ଼ ହେଇଯିବେ, ତ ତାଙ୍କର ଜାଗା ବି ଭର୍ତ୍ତି କରିବାକୁ ପଡ଼ିବ ନା। ତ ସେଇଥିପାଇଁ ଭାଇ ବହୁତ ପିଲା ନେବେ, ସେଇଥିପାଇଁ କିଛି ଟେନସନ୍ ନେବାର ନା ଭାଇ, ବୁଝୁଛ ନା ନାହିଁ? ଟେନସନ୍ ନେଇ ମାଇଣ୍ଡ ଖରାପ କରୁନ, ଖାଲି ନିଜର ମାନେ ଫିଜିକାଲ୍ ଉପରେ ଧ୍ୟାନ ଦିଅ। ଆଉ ମେଡ଼ିକାଲ ଫିଟ୍ ଭାଇ ଦେଖ, ତୁମେ ନିଜେ ନିଜେ ଯେତିକି ଜାଣିବା କଥା, ମୁଁ ମାନେ ଆର ପୂର୍ବ ଭିଡ଼ିଓରେ ଯେଉଁ ପାରା ସ୍ପେଶାଲ ଫୋର୍ସ ପାଇଁ ଯେଉଁ ଲଙ୍ଗ୍ ଭିଡ଼ିଓଟା ଅଛି, ମୁଁ ତାହିଁରେ ବି କହୁଛି ମେଡ଼ିକାଲରେ ତୁମର କ'ଣ କ'ଣ ଚେକ୍ ହେଉଛି। ଆଉ ତୁମର ମେଡ଼ିକାଲ ପ୍ରୋସେସ୍ ବି ସିମ୍ପଲ୍ ରହିବ। ମାନେ ଏମିତି ନାହିଁ କି ତୁମେ ଯେଉଁ ମେଡ଼ିକାଲ ଯେଉଁ ଡକ୍ଟର ତୁମକୁ ଯେଉଁ ଚେକ୍ କରୁଛି, ତୁମେ ତା ଆଗରେ ଘବରେଇବନି, ବୁଝୁଛ ନା ନାହିଁ? ସପୋଜ୍ ତୁମର ହାତଟା ଦେଖିଲା, ତୁମେ ଏମିତି ହଲିଲ, ମାନେ ସିଏ ଏମିତି ଡାଉଟ୍ କରିବ ଯେ ନାଇଁ, ଇଏ କ'ଣ ହଲୁଛି, ମାନେ ଆର ପ୍ରୋବ୍ଲେମ୍ ଅଛି, ଇଏ ସେଇଥିପାଇଁ ହାତଟା ହଲଉଛି, ବୁଝୁଛ ନା ନାହିଁ? ମାନେ ତୁମକୁ ଯେଉଁ ହାତ ଏମିତି ସିଧା କରିବାକୁ କହୁନି କି, ତୁମେ ହାତ ଥରୁଛି ନା, ହାତ ଥରିଲେ ହେଲେ ସେ କାଢ଼ିବନି, ବୁଝୁଛ ନା ନାହିଁ? ତୁମେ ତାକୁ ଡରିକିରି, ମାନେ ଡରି ତୁମ ମନରେ ଗୋଟେ ଇଏ ରହିଯାଉଛି ନା କାଢ଼ିଦେବ କି ବୋଲେ, ତାକୁ ଧରିଲେ ତୁମକୁ ଆହୁରି ହାତ ମାନେ ଥରିବ। ତ ଥରିଲେ ଭାଇ ସେ ତୁମକୁ ମାନେ ରିମେଡ଼ିକାଲ ଦେଇଦେବ, କାଢ଼ିବେନି ମେଡ଼ିକାଲରେ ତୁମକୁ କିଏ ବି ଡାଇରେକ୍ଟ କାଢ଼ିବେନି, ରିମେଡ଼ିକାଲ ଦେବ। ଆଉ ମୁଁ ଏତିକି ତୁମକୁ ଗ୍ୟାରେଣ୍ଟିର ସହିତ କହୁଛି ଭାଇ, ତୁମେ ରିମେଡ଼ିକାଲରେ ଫିଟ୍ ହେବ, ହେଲା। ଏଇଟାରେ ଯଦି ତୁମକୁ ଯଦି ପଏଣ୍ଟ ମିଳୁଛି ହେଲେ, ହେଲା, ତ କିଛି ଟେନସନ୍ ନେବାର ନାହିଁ ଭାଇ, ଆରାମରେ ରୁହ, ଖାଲି ତୁମର ଫିଜିକାଲ୍ ପ୍ରତି ଧ୍ୟାନ ଦିଅ। ତୁମର ଏକ୍ଜାମ୍ 20ଟା ପ୍ଲସ୍ ଯଦି ଠିକ୍ ହେଲା, ମୋ ତରଫରୁ ଏତିକି ମାନିକି ଚାଲ କି ତୁମର ମାନେ ଯେଉଁ ଗୋଟେ ଭ୍ୟାକେନ୍ସି ତୁମେ ସେଇଟା ତୁମ ହାତରେ, ବୁଝ ନା ନାହିଁ? ସେଇଟା ତୁମର ହେଇଗଲା, ତୁମେ ଜାଣିଦିଅ, ହେଲା। ତ ରହୁଛି ଭାଇ, ଜୟ ହିନ୍ଦ।